ରାଜ୍ୟ ରାଜନୀତିରେ ଜଣେ ଚର୍ଚ୍ଚିତ ଚେହେରା ନୟାଗଡ଼ ଜିଲ୍ଲାର ଖଣ୍ଡପଡ଼ା ବିଧାୟକ ଶ୍ରୀଯୁକ୍ତ ସୌମ୍ୟରଞ୍ଜନ ପଟ୍ଟନାୟକ। ତାଙ୍କ ନିର୍ବାଚନ ମଣ୍ଡଳୀର ଖଣ୍ଡପଡ଼ାର ବେଣାଗଡ଼ିଆ ଗ୍ରାମ, ଯେଉଁ ଗ୍ରାମରେ 850ରୁ ଉର୍ଦ୍ଧ୍ୱ ଲୋକ ବସବାସ କରୁଛନ୍ତି। କିନ୍ତୁ ବିଧାୟକ ମହାଶୟଙ୍କୁ ଅନୁରୋଧ, ଥରେ ସେ ଗ୍ରାମର ପାନୀୟ ଜଳ ସମସ୍ୟା ବିଷୟରେ ଟିକେ ଚିନ୍ତା କରନ୍ତୁ। ଯେଉଁ ଲୋକମାନେ ଆପଣଙ୍କୁ ଭୋଟ ଦେଇକି ଆଜି ଏ ରାଜଗାଦିରେ ବସେଇଛନ୍ତି, ସେ ଲୋକମାନଙ୍କର ଦୁଃଖ ଦୁର୍ଦ୍ଦଶା ଟିକେ ଶୁଣନ୍ତୁ। 1.5 କିଲୋମିଟର, 2 କିଲୋମିଟର ପାଣି ମୁନ୍ଦେ ପାଇଁ ଯାଉଛନ୍ତି। ପାଣି ସମସ୍ୟା ଆଜି ପର୍ଯ୍ୟନ୍ତ ଦୂରୀଭୂତ ହେଇପାରୁନାହିଁ। ବାରମ୍ବାର ହାରି ଗୁହାରି କରୁଛନ୍ତି। ସାଧାରଣ ମୌଳିକ ସୁବିଧାରୁ ବଞ୍ଚିତ ସେ ଗାଁ। ରାତି ପାଇଲେ ନିର୍ବାଚନ। ଆଗରୁ ବି ସେମିତି ନିର୍ବାଚନ ଆସିଛି, ନିର୍ବାଚନ ଯାଇଛି, କିନ୍ତୁ ଲୋକଙ୍କର ସେ ମୌଳିକ ସମସ୍ୟାର ସମାଧାନ ଏପର୍ଯ୍ୟନ୍ତ ହେଇପାରୁନାହିଁ। ସେମାନେ କଣ ସ୍ୱାଧୀନ ଭାରତର ନାଗରିକ ନୁହନ୍ତି କି? ସେମାନଙ୍କର କଣ ମୌଳିକ ଅଧିକାର ପାଇବାର ହକଦାର ନୁହନ୍ତି କି ସେମାନେ? ତାହେଲେ ଆଜି କଣ ପାଇଁ ଏ ସମସ୍ୟା? ସାଧାରଣ ପାଣି ମୁନ୍ଦେ ପାଇବା ପାଇଁ ସେମାନେ 1.5 କିଲୋମିଟର, 2 କିଲୋମିଟର ଯାଉଛନ୍ତି ଆଉ ଗୋଟେ ଗାଁକୁ ପାଣି ମୁନ୍ଦେ ଆଣିବା ପାଇଁ। ଏବେ ତ ଖରାଦିନ ଆସୁଛି। ଏ ପାଣି ସଙ୍କଟରୁ ରକ୍ଷା କରିବା ପାଇଁ ଆପଣ ଥରେ ଦୃଷ୍ଟି ପକାନ୍ତୁ। ସେଠି ଯୋଉ ବିଡିଓ ମହାଶୟ ଅଛନ୍ତି, ସେ ବିଡିଓ ମହାଶୟଙ୍କୁ ଆପଣ ଟିକେ ଇନଫର୍ମ କରନ୍ତୁ। ସେ ଅଞ୍ଚଳରେ ବସବାସ କରୁଥିବା 850 ଲୋକ, ସେମାନେ କେମିତି ପାଣି ସମସ୍ୟାରୁ ମୁକ୍ତି ପାଇବେ, ସେଥିପାଇଁ ଟିକେ ଧ୍ୟାନ ଦେବାକୁ ଆମ ଚ୍ୟାନେଲ ତରଫରୁ ଆମେ ଆପଣଙ୍କୁ ଅନୁରୋଧ କରୁଛୁ।
ଏ ଯେଉଁ ଭିଡ଼ିଓଟି ଆପଣମାନେ ସମସ୍ତେ ଦେଖୁଛନ୍ତି, ଏ ଭିଡ଼ିଓଟି ହେଉଛି ନୟାଗଡ଼ ଜିଲ୍ଲା ଖଣ୍ଡପଡ଼ା ବ୍ଲକ ବେଣାଗାଡ଼ିଆ ଗ୍ରାମ ପଞ୍ଚାୟତର ଗୋଟେ ଛୋଟ ଗାଁ, ଯେଉଁ ଗାଁର ନାଁ ହେଉଛି ଗୋପୀନାଥପୁର। ଏ ଗାଁରେ ଅନେକ ଦିନ ହେବ ପାନୀୟ ଜଳର ସମସ୍ୟା। ଗାଁଠାରୁ 2 କିଲୋମିଟର ଦୂରକୁ ଯିବାକୁ ପଡ଼ୁଛି ବୁନ୍ଦାଏ ପାଣି ପାଇଁ। ଏଠି 5 ବର୍ଷରେ ଥରେ ନିର୍ବାଚନ ଯେତେବେଳେ ହୁଏ, ଠିକ୍ ସେହି ସମୟରେ ଧଳା ପୋଷାକ ପିନ୍ଧିକି ନେତାମାନେ ଆସନ୍ତି ଆଉ ପ୍ରତିଶ୍ରୁତି ଦେଇକି ଚାଲିଯାଆନ୍ତି, କିନ୍ତୁ ପ୍ରତିଶ୍ରୁତି ପ୍ରତିଶ୍ରୁତିରେ ରହିଯାଏ। ଏ ଗାଁ ପ୍ରତି ନା ନୟାଗଡ଼ ଜିଲ୍ଲାର ଜିଲ୍ଲାପାଳଙ୍କର ନଜର ଅଛି, ନା ଖଣ୍ଡପଡ଼ା ବ୍ଲକର ବିଡ଼ିଓଙ୍କର ନଜର ଅଛି। ଏ ଗାଁ ଏବେ ଅଣଦେଖାରେ ଅଛି।